ମୁଁ ଓଳେଇ ଦଉଛି। ଆରେ ବାବା ଦେ, ଆରେ ବାବା ଦେ କହିଲି ପରା। ଆରେ ବାବା ଦେ, ଗାଡ଼ିଟା ମୁଁ ଓଳେଇ ଦଉଛି।
କଣ କହିଲେ ବାପା? ଆପଣ ଘର ଓଳେଇବେ?
ମୁଁ ତମ ପାଇଁ ସବୁ କରୁନି ବୋଉମା, ମୁଁ ଯାହା କରିଛି ମୋ ନାତି ଟୋକା ପାଇଁ। ସେ ଭଲରେ ନ ରହିଲେ ଏ ଅଜବରାଟାକୁ ବାଟ କାଢି ନେବ କେମିତି?
ବାପା,
ଆରେ ଶୁଭେନ୍ଦୁ, ତୁ ତୋର ଘରକୁ ଯା। ଆବେ ଏଇ, ତୁ ବସିବୁ ସଂଗ୍ରାମ ପଟ୍ଟନାୟକ ତୋ ପାଇଁ ଘର ଓଳେଇବ।
ବାପା, ମୁଁ ବୁଝିପାରୁନି ବିନା ଦୋଷରେ ଆପଣ କାହିଁକି ମତେ ଏମିତି ମାରଧର କରୁଛନ୍ତି?
ମୁଁ ତୋତେ କେତେ ଥର କହିଲିଣି ଶୁଭେନ୍ଦୁ ନିକଟକୁ ନ ଆସିବା ପାଇଁ, ତୋର କଣ ମନେ ରହୁନି?
ବାପା, ଯେତେ ଚାହିଁଲେ ବି ମୁଁ ତାଙ୍କ ସ୍ତ୍ରୀ। କୋଉ ସ୍ତ୍ରୀ କଣ କେବେ ତା ସ୍ୱାମୀଠାରୁ ଅଲଗା ରହିପାରେ? ନାଇଁ ବାପା, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ତୁ ବିଧବା ହେଇଯିବୁ।
ବାପା,
ଯଦି ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଅଇସ ଲକ୍ଷଣରେ ମଶାଣିକୁ ଯିବାକୁ ଚାହୁଁଛୁ, ତାହେଲେ ମୁଁ କହିବା ଅନୁସାରେ ତୁ କାମ କରିବୁ। ମୁଁ ଯେମିତି କହିବି ମୋ ଇଶାରାରେ ତୁ ସେମିତି ନାଚିବୁ।
କିନ୍ତୁ ବାପା, ମୋର ଦୋଷ କଣ?
ମୁଁ ତୋଠାରୁ କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ଯାହା କହିଲି ତୁ ସେୟା କରିବୁ। ହଁ ଶୁଣ, ବର୍ତ୍ତମାନ ମୋ ପୁଅ ଆଦିତ୍ୟ ଆସି ପହଞ୍ଚିବ, ତାକୁ ଯେମିତି ଏ ବିଷୟରେ କିଛି ନ କହୁ, ନହେଲେ ସଂଗ୍ରାମ ପଟ୍ଟନାୟକ କେତେ ଭୟଙ୍କର ତୋତେ ଜାଣିବାକୁ ଆଉ ବେଶୀ ସମୟ ଲାଗିବନି।
ବାପା, ବାପା, ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ। ହେ ଠାକୁରେ, ଏସବୁ କଣ ହେଇଯାଉଛି ଠାକୁରେ, କଣ ହେଇଯାଉଛି ଏସବୁ? ଯାହା ପାଇଁ ମୁଁ ହାତ ବଢେଇଲି ତାକୁ ତ ମୋ ହାତରେ ଦେଲନି, ଆଉ ଯାହାକୁ ମୋ ହାତରେ ଦେଲ ତାକୁ କାହିଁକି ମୋ ପାଖରୁ ଛଡ଼େଇ ନଉଛ ଠାକୁରେ, କାହିଁକି ଛଡ଼େଇ ନଉଛ?
ଭାଉଜ, ଭାଉଜ, ଆରେ ଏ କଣ ଭାଉଜ, ତମେ ମତେ ଦେଖି ଏମିତି ହାତ ଲମ୍ବର ଓଢ଼ଣା ଟାଣିଦେଲ କଣ? ଭାଇ ଚିଠିରେ ଲେଖିଥିଲେ ତମେ କୁଆଡ଼େ ଭାରି ଆଡଜଷ୍ଟେଡ, କିନ୍ତୁ ଏଠି ଆସି ଯାହା ଦେଖୁଛି ତମେ ଫୁଲ ମଫୁଲ। ସତରେ ଭାଉଜ, ତମକୁ ଦେଖିବାକୁ ମୋର ଯେତିକି ଇଣ୍ଟରେଷ୍ଟ ନା, ଭଗବାନଙ୍କୁ ବି ଦେଖିବାକୁ ମୋର ସେତିକି ଇଣ୍ଟରେଷ୍ଟ ନଥିବ। କାହିଁକି ଜାଣ? ମୋ ଭାଇ ଭଳି ଗୋଟିଏ ମୂକର ଜୀବନସାଥୀ ହେବାକୁ ଏ ବାହାଘର ଝିଅର ଅଜାଣତରେ ହୋଇଛି ବୋଲି ଜାଣିଥିଲି। ଭାବିଥିଲି ସେ ଝିଅ ଚତୁର୍ଥୀ ପରଦିନ ଚାଲିଯିବ, କିନ୍ତୁ ତମେ ରହିଗଲ। ଏକଥା ଭାବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସତରେ ଭାଉଜ, ତମେ କେତେ ମହାନ, ସୀତା ସାବିତ୍ରୀଠୁ ବି ବଳିଗଲ। କିନ୍ତୁ ଇଏ ମାନେ ତମେ ସାନ ଯା ବା ତମ ପରି ହେଇପାରିବେନି, କିନ୍ତୁ 75% ପଳେଇ ଯାଇବେ। ଆରେ ମୁଁ କଣ ପାଗଳ ନା କଣ? ମୁଁ ଏମିତି ଗପି ଚାଲିଛି, ଅଥଚ ତମେ ପଦୁଟିଏ ବି କିଛି କହୁନ। ଦେଖ ଭାଉଜ, ତମେ ଯଦି ଓଢ଼ଣା ଟାଣି ମତେ ପଦେ ନ ଡାକିଛ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଆଦିତ୍ୟ।
ମିତା।
ସମୟ ନଥିଲା ଆଦିତ୍ୟ। ହଠାତ୍ ହଠାତ୍ ଆମ ପରିବାର ମଝିରେ ଗୋଟେ ଝଡ଼ ସୃଷ୍ଟି ହେଲା। ବଡ଼ ଭାଇ ଚୋରି ନ କରିବି ଚୋରି କେସରେ ଜେଲ୍ ଗଲେ। ଆଉ ସାନ ଭାଇ କାହାକୁ କିଛି ନ ଜଣେଇ ନିଜ ଇଚ୍ଛାରେ ବାହା ହେଇ ଘର ଛାଡ଼ି ଚାଲିଗଲା।
କଣ କହିଲ? ଶେଖର ଭାଇ ଏବେ ଜେଲରେ?
ନା, ଭାଇକୁ ଜେଲରୁ ମୁକୁଳେଇ ଆଣିବା ପାଇଁ 50,000 ଟଙ୍କା ଦରକାର ପଡ଼ିବାରୁ ମୁଁ ନିଜକୁ ଏ ଘରେ ବିକ୍ରି କରିଦେଇଛି।
ତା ମାନେ?
50,000 ଟଙ୍କା ପାଇଁ ମୁଁ ମୋ ଭଲ ପାଇବାର ବାଲିଘରକୁ ଭାଙ୍ଗି ଦେଇ ତମ ଭାଇଙ୍କର ହାତ ଧରିଛି।
ନିଶା,
ତମେ କହିଲ ଆଦିତ୍ୟ, ଯୋଉ ଭାଇ ଆମମାନଙ୍କ ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲେ, ଏ ଆଦିତ୍ୟ, ସେଇ ଭାଇ ପାଇଁ ମୁଁ କଣ ଏତିକି ତ୍ୟାଗ କରିପାରିବିନି?
ନିଶା,
ଆଜି ପର୍ଯ୍ୟନ୍ତ ଏ ତୋଫାନ ଦାଦା ପାଖରେ କୌଣସି ପୋଲିସ ଠିଆ ହେବାକୁ ସାହସ କରୁନଥିଲା ଶେଖର। ଆଜି ପ୍ରଥମ ଥର କରି ଦେଖିଲି ତୋ ଭେଣେଇକି, ଯିଏକି ଏଇ ତୋଫାନ ଦାଦା ସାଙ୍ଗରେ ଟକ୍କର ଦେବା ପାଇଁ ଟିକେ ବି ପଛେଇନି। ଖାଲି ଦୟା ହେଉଛି ଦୟା, କାରଣ ସେ ତୋ ଭେଣେଇ ବୋଲି, ନହେଲେ କେବେଠାରୁ ତାର ଢେର ବଚା ମୋ ଚେମ୍ବର ଠାରେ ପହଞ୍ଚି ସାରନ୍ତାନି।
ତାଇ ବୋଲି ମୋ ଭଉଣୀ ଆଗରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି?
ଆରେ ଲାଇନଟା ସେହା, ଏଠି ଉପରକୁ ଉଠିବାକୁ ହେଲେ କାହାରି ମୁଣ୍ଡ ଉପରେ ଗୋଡ଼ ଥୋଇ ଉପରକୁ ଉଠିବାକୁ ପଡ଼ିବ। ଆରେ ଟଙ୍କା ଥିଲେ କଣ, ଇନ୍ସପେକ୍ଟର କଣ, ଏସପି, ଡିଏସପି କେତେ ତ ଭଉଣୀ ପଛରେ ଗୋଡ଼େଇବେ।
ତୋଫାନ!
ଆଉ ତୋ ଭେଣେଇ ଯୋଗୁଁ ମୋର 25 ଲକ୍ଷ ଟଙ୍କା ଲସ୍ ହୋଇଗଲା, ଯେଉଁ ଟଙ୍କାରେ ତୁ ପାଇଥାନ୍ତୁ 50%, ଆଉ କିଛି ଦିନ ପରେ ଏ ଅଞ୍ଚଳର ସବୁଠାରୁ ଧନୀ ବ୍ୟକ୍ତି ହେଇଥାନ୍ତୁ।
ଆଚ୍ଛା, ତୋର ତ ଏତେ ମନ୍ତ୍ରୀ ଏମଏଲଏ ଚିହ୍ନା ଅଛନ୍ତି, ତୁ ତାକୁ କେଉଁଠିକି ଟ୍ରାନ୍ସଫର କରେଇ ଦଉନୁ?
ବାଘ ସବୁବେଳେ ମାଂସ ଖାଏ। ଯଦି ଦିନକ ପାଇଁ ତାର ସେଇ ମାଂସ ଖଣ୍ଡିକ ବନ୍ଦ ହୋଇଯାଏ, ସେ କେବେ ଘାସ ଖାଏ ନା। ଏ ତୋଫାନ ଦାଦାର ମାସକୁ ସ୍ମୋକିଂ ଖର୍ଚ୍ଚ 10,000 ଟଙ୍କା। ସେତକ ତ ଭେଣ ଟ୍ରାନ୍ସଫର ହେବା ପର୍ଯ୍ୟନ୍ତ ସେ ମୋଟେ ରଖେ ନା।
ତାହେଲେ କଣ କରିବାକୁ ପଡିବ?
I mean to say murder. ମୁଁ ତୋତେ 10 ଦିନ ସମୟ ଦେବି। ତୋ ଭେଣୋଇଟା ଯଦି ରାଜି ନ ହୁଏ, ତେବେ ଏମିତି ଚୋଟ ମାରିବି, କେଳା ପାଖକୁ ଯିବା ପାଇଁ ତୋ ପାଖରେ ସମୟ ନଥିବ। ତୋଫାନ ମିନ୍ସ ଝଡ଼, ଯାହା ଜୀବନ ଆକାଶରେ ଥରେ ଦେଖା ଦିଏ, ତାକୁ ସେ ଦଳି ଚକଟି ମାଟି ନଳି ଯାଇଦିଏ। ଆସୁଛି।
ମୋ ଶ୍ରବଣକୁ ମୁଁ ଭୁଲିଯିବି? କୋଉ ମା କଣ ତା ପୁଅକୁ ଭୁଲି ଯାଇପାରେ? ତମେ କହିଲ ଦାଦା, ମୁଁ ତାକୁ ପେଟ ଚିରି ଜନ୍ମ ଦେଇନି ସତ, ହେଲେ ପିଲାଟି ଦିନରୁ ମୁଁ ତାଙ୍କ ଠାରୁ ମା ମା ଡାକ ଶୁଣିଛି, ତାଙ୍କ ଅଳିଆ ଝଟ ସହିଛି, ଆଉ ଅବୁଝା ହେଲେ ରାତିରେ ମୁଁ ତାଙ୍କୁ ଗୀତ ଗାଇ ଶୁଆଇ ଦେଇଛି।
ଇଏ କେମିତି ତମକୁ ଗୋଇଠା ମାରି ଛାଡ଼ି ଚାଲିଗଲା?
ଦାଦା, ମୁଁ ଜାଣିଛି ଦାଦା, ବଡ଼ ବଡ଼ ଗଛ ପବନରେ ଆଗ ଭାଙ୍ଗିଯାଏ, ଉଚ୍ଚ ପର୍ବତ ପବନର ଧକ୍କା ଆଗ ସହେ। ବଡ଼ ହେଇ ଜନ୍ମ ହେଇଛି ଯେତେବେଳେ ଅଧିକ ସହିବାକୁ ହୁଏ, ଏକଥା ମୁଁ ଜାଣିଛି ଦାଦା। ଦାଦା, ପ୍ରତି ମୁହୂର୍ତ୍ତରେ ମୋ ଶ୍ରବଣଙ୍କର ମୁହଁ ଯେମିତି ମୋ ଆଖି ଆଗରେ ନାଚି ଯାଉଛି, ତାଙ୍କ ପ୍ରତିଛବି ଯେମିତି ମୋ ଆଖି ଆଗରେ ନାଚି ଯାଉଛି ଦାଦା।
ବୋହୁମା,
ମୋ ଶ୍ରବଣ ମୋ କାନ ପାଖରେ ଆସି କହୁଛନ୍ତି, ଏ ଭାଉଜ, ଆଜି ପରା ମୋ ଜନ୍ମଦିନ, ତମେ କଣ ମୋ ପାଇଁ କି କ୍ଷୀରି ପିଠା କରିବନି? କରିବନି?
ହେଲେ ବୋହୁମା, ସିଏ ତମକୁ ଏମିତି ମନେ ପକାଉଥିବ ତ?
ଯେତେ ଭୁଲିଗଲେ ବି ଦାଦା, ଖାଇସାରି ମୁହଁ ପୋଛିଲା ବେଳକୁ ଏ ପଣସ କାନି କଥା ନିଶ୍ଚୟ ମନେ ପକଉଥିବେ।
ବୋହୁମା,
ଶୋଇବାକୁ ବିଛଣାକୁ ଗଲାବେଳେ ନିଶ୍ଚୟ ମୋ କଥା ମନେ ପକଉଥିବେ।
ବୋହୁମା,
ଦାଦା, ତମେ ଯେତେ ଶୀଘ୍ର ପାରୁଛ ମୋ ଶ୍ରବଣର ସାଙ୍ଗ ଠିକଣା ନେଇ ଆସ। ମତେ ପୁଣି ଆଜି ଯାଇ ସନ୍ଧ୍ୟା ସୁଦ୍ଧା ଫେରିବାକୁ ପଡ଼ିବ।
ଏଇ ନିଅ, ଶ୍ରବଣ ଠିକଣା ନେଇ ଆସିଛି।
ତମେ ଆଣିଛ?
ଦେଖ ଦେଖ, ତୁ ବି ଚାହୁଁଛୁ ବୋହୁମା ସେଠାକୁ ଯାଆନ୍ତୁ ବୋଲି।
ଦାଦା, ଆର ଜନ୍ମଦିନରେ ମୁଁ ଜେଲରେ ଥିଲି। ମୋ ଶ୍ରବଣର ଜନ୍ମଦିନ ଭଲରେ ହୋଇପାରିନଥିବ। ଏ ବର୍ଷ ମୁଁ ଯେତେବେଳେ ଭଲରେ ଅଛି, କିଛି ନହେଲେ ତା ପାଇଁ କ୍ଷୀରି ପିଠା ଟିକେ ହବନି?
ସେଥିପାଇଁ ତ ମୁଁ ମନା କରୁଛି। ହେଲେ ବୋହୁମା ସେଠାକୁ ଯିବେ, ଯଦି ସେମାନେ ବୋହୁମାକୁ ଅପମାନ କରି ବାହାର କରିଦିଅନ୍ତି?
ମୋତେ ବାଧିବନି ଦାଦା, କେତେ ଗୋଇଠା ମାର ଏ ଛାତି ମୋର ସହିଛି। ପିଲାଦିନେ ମୋ ଶ୍ରବଣ କେତେ ଥର ଟେକା ଫିଙ୍ଗି ମୋ ମୁଣ୍ଡ ଫୁଟେଇ ରକ୍ତାକ୍ତ କରିଦେଇଛନ୍ତି। ଏଇ ଦେଖୁନାହାନ୍ତି ଦାଦା, ଏବେ ବି ସେ ଚିହ୍ନ ମୋ ମୁଣ୍ଡରେ ଅଛି। କେତେଥର ମୋ ଶ୍ରବଣ ମୋ ହାତକୁ କାମୁଡ଼ି ଦେଇଛନ୍ତି। କାହିଁ ସେତେବେଳେ ତ ମତେ କାଟି ନଥିଲା, ଆଉ ଏଇ ସାମାନ୍ୟ କେଇ ପଦ କଥା ମତେ କାହିଁକି କାଟିବ ଦାଦା, କାହିଁକି କାଟିବ?
ବୋହୁମା,
ନାଇଁ ଦାଦା, ମତେ ସେମାନଙ୍କ କଥା ଜମା କାଟିବନି।
ବୋହୁମା।
ଜନ୍ମଦିନ, ସେଥିପାଇଁ ଗାଁ ଠାକୁରାଣୀଙ୍କ ପାଖରେ ଭୋଗ କରି ମୋ ଶ୍ରବଣ କ୍ଷୀରି ପିଠା ଭଲ ପାଏ ବୋଲି ମୁଁ ତା ପାଇଁ କ୍ଷୀରି ପିଠା ନେଇ ଆସିଛି।
ତମେ ଆସିଲା ବେଳକୁ ବାହାରେ ଦେଖିପାରିଲନି କେତେ ନାମୀ ନାମୀ ଗେଷ୍ଟ ଆସିଛନ୍ତି, କେତେ ବଡ଼ ଭୋଜିର ଆୟୋଜନ ହେଇଛି, କେତେ ପ୍ରକାର ଆଇଟମ୍ ଥାଉ ଥାଉ ତମ ଶ୍ରବଣଙ୍କର ତମ ସେ କ୍ଷୀରି ପିଠାକୁ ଭଲ ପାଇବେ?
ମୋ ଶ୍ରବଣର ତା ଭାଉଜ ହାତରେ କ୍ଷୀରି ପିଠା କରି ଅମୃତ ବି ତାକୁ ତୁଚ୍ଛ ଲାଗିଲ ମନୀଷା। ମଥୁରାପୁରରୁ ଗୋପକୁ ଯେତେବେଳେ ଶ୍ରୀକୃଷ୍ଣ ଚାଲି ଯାଇଥିଲେ, ସେଇ କଣ ଯଶୋଦାର ସରଲବଣୀକୁ ଭୁଲି ଯାଇଥିଲେ? ଶ୍ରବଣର ମିଠା କୋଳିକୁ ଭୁଲି ଯାଇଥିଲେ?
ଓହୋ, ତମ ସେ ବାଜେ କଥା ବନ୍ଦ କର। ଶୁଣ, ତମ ଭଳି ଗୋଟେ ଚୋରର ସ୍ତ୍ରୀକୁ ଏଠି ଦେଖିଲେ ମୋ ଗେଷ୍ଟ ମାନଙ୍କ ଆଗରେ ମୋ ମାନ ସମ୍ମାନ ଚାଲିଯିବ, ମୋ ପ୍ରେଷ୍ଟିଜ ଲିକ୍ ହେଇଯିବ। ସମସ୍ତେ ଦେଖିବା ପୂର୍ବରୁ ଚୁପଚାପ ତୁମେ ଏଠାରୁ ଚାଲିଯାଅ।
ନାଇଁ ନାଇଁ ମନୀଷା, ତୁ ମତେ ଏଠୁ ବାହାର କରିଦେଲା। ମୋ ଶ୍ରବଣ ଆସିବା ପର୍ଯ୍ୟନ୍ତ ମତେ ଏଠି ଟିକେ ଜାଗା ଦେଲୁ। ମୋ ଶ୍ରବଣକୁ ମୋ ନିଜ ହାତରେ ମୁଁ ଏସବୁ ଖୁଆଇ ଦେଇ ଏଠୁ ଚାଲିଯିବି ଲୋ ମନୀଷା।
ଥରେ ଥରେ କହିବି, ସେ ଏଠି ଆସିବା ପର୍ଯ୍ୟନ୍ତ ତମେ ଏଠି ରହିପାରିବନି। ଚୁପଚାପ ଚାଲିଯାଅ।
ନାଇଁ ନାଇଁ ମନୀଷା, ତୁ ମତେ ଏଠୁ ବାହାର କରିଦେଲା। ମୋ ଶ୍ରବଣକୁ ନ ଦେଖି ମୋ ଆଖି ଦିଟା ପୁରା ଅନ୍ଧ ହେଇଗଲାଣି। ମୋ ଶ୍ରବଣ ଆସିବା ପର୍ଯ୍ୟନ୍ତ ତୁ ତ ବାରଣ୍ଡାରେ ମତେ ଟିକେ ଜାଗା ଦେ। ମୋ ଶ୍ରବଣ ଆସିଲେ ମୁଁ ତାକୁ ଖୁଆଇ ଦେଇ ଚାଲିଯିବି।
ଶୁଣ, ତମେ ଏଠି ରହିଲେ ସେ ଗେଷ୍ଟ ମାନଙ୍କ ଆଗରେ ମୋ ପ୍ରେଷ୍ଟିଜ ଚାଲିଯିବ। ଚୁପଚାପ ଚାଲିଯାଅ।
ନାଇଁ ନାଇଁ ଲୋ ମନୀଷା, ମୋ ପରିଚୟ ଏଠି କେହି ଜାଣିବା ଦରକାର ନାହିଁ। ମୋ ଶ୍ରବଣ ଆସିବା ପର୍ଯ୍ୟନ୍ତ ମୁଁ ତୋ ଘରେ ଚାକରାଣୀ ହିଁ କାମ କରିବି। ତୋ ଅତିଥି ମାନଙ୍କର ମୁଁ ଅଇଁଠା ଧୋଇବି। ହେ ମନୀଷା, ଯଦି ତୋ ଅତିଥି ମାନେ ଜାଣିବେ ତାହେଲେ ଭାବିବେ ତୋ ଘର ଚାକରାଣୀ, ତାହେଲେ ତୋର କାମ କରିବାକୁ ଆସିଥିବା ଗୋଟେ ଭଡ଼ାଟିଏ।
ଦେଖୁଛି ତମେ ଏଠୁ ଭଲରେ ଭଲରେ ଯିବନି। ତମକୁ ମୁଁ ଆଜି
ମନୀଷା,
ନିଜ ଦୋଷରେ ସେମିତି ଅଜାଣତେ ନିଜ ଗାଲରେ ବାଜି ନଯାଏ। ଝିଅ ପିଲାଟା ବୋଲି କେବଳ ତମ ହାତ ଗୁଡ଼ିକ ଅଟକାଇ ଶବ୍ଦ ଲାଗିଲି, ଆଉ ତମେ ଉଠେଇଥିବା ହାତର ଜବାବ ତମ ଗାଲକୁ ଗଣି ଗଣି 50 ଥର ପାଇଁ ଦେବି।
ମୋ ଘରେ ଠିଆ ହେଇ ପୁଣି ମତେ ଅପମାନ! ନନସେନ୍ସ କୋଉଠି।
ତୁ ତାକୁ ଏମିତି କାହିଁ କହିଲୁ?
ଅପା, ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ଅମଣିଷ କାଳ ନାଗୁଣୀ।
ସିଦ୍ଧାନ୍ତ, ତୁ
ଅପା, ତୋ ମାଟି ତଳର ଚଟାଣ ଠାରୁ ଏ ଚଟାଣ କେତେ ଚିକଣ, ତୁ ଖାଉଥିବା ବାସି ପଖାଳ ଶାଗ ଭଜା ଠାରୁ ଏ ଖାଦ୍ୟ କେତେ ମୂଲ୍ୟବାନ। ଏଠି ପରା ପାଦ ଘଷିଗଲେ ଧରିବାକୁ କିଏ ନାହିଁ। ତୁ ଖାଉଥିବା ବାସି ପଖାଳ ଗୁଡ଼ିକ ଏଠାକାର ବୁଲା କୁକୁର ମାନଙ୍କୁ ଦିଆଯାଏ।
ସିଦ୍ଧାନ୍ତ,
ଏଠି ପରା ସ୍ନେହ ମମତା ଗୁଡ଼ିକ ନିଆଁ ହେଇଯାଉଛି, ଆଶୀର୍ବାଦ ଗୁଡ଼ିକ ଅଭିଶାପ ପାଲଟୁଛି। ତୋ ଭଳି ମହିଷୀ କଣ ଏଠି ରହିପାରିବେ? ତୁ ଚାଲ ଅପା, ଘରକୁ ଚାଲ। ଚାଲ ଅପା, ଘରକୁ ଚାଲ। ଭାଉଜ,
ତମ ମୁଣ୍ଡ ଠିକ ଅଛି ପୋଲିସ ବାବୁ? ଗୋଟେ ଚୋରର ସ୍ତ୍ରୀର ତମେ ପାଦ ଛୁଇଁବାକୁ ଚାଲି ଆସୁଛ। ମୋ ଭଳି ଗୋଟେ ଲୋକର ପାଦ ଛୁଇଁଲେ ତମ ମାନ ସମ୍ମାନରେ ଆଞ୍ଚ ଆସିବନି, ତମର ଏ ମାଟିଆ ପୋଷାକର ଅମର୍ଯ୍ୟାଦା ହବନି?
ଭାଉଜ,
ନା, ମତେ କ୍ଷମା କରିବେ ପୋଲିସ ବାବୁ। ଗୋଟେ ଚୋରର ସ୍ତ୍ରୀ ହେଇ ମୁଁ ଏଠିକି ଚାଲି ଆସିଛି, ସେଥିପାଇଁ ମତେ କ୍ଷମା କରିଦେବେ। କଣ କରିଥାନ୍ତି? ସେଦିନ ଶ୍ରୀକୃଷ୍ଣ ସିନା ମଥୁରା